ରାଉରକେଲାରେ ପୁଲିସକୁ ସଫଳତା। ପିଏଲ୍ଏଫ୍ଆଇ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିଛି ବିଶ୍ରା ପୋଲିସ। ସେମାନଙ୍କଠାରୁ 2ଟି ପିସ୍ତଲ ଏବଂ 2ଟି ବାଇକ୍ ଜବତ କରାଯାଇଛି। ଗ୍ୟାଙ୍ଗର ଏରିଆ କମାଣ୍ଡର ସୁଦାମ ସିଂ ଏବଂ ତାର ସହଯୋଗୀ ଚନ୍ଦ୍ରଭାନୁ ସିଂ ନାମରେ ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ 10ଟି ହତ୍ୟା, 7ଟି ପେଟ୍ରୋଲ ପମ୍ପ ଡକାୟତି ଏବଂ ବହୁ ଦାଦାବଟି ମାମଲା ରହିଛି। ଝାଡ଼ଖଣ୍ଡର ବାନୋ ଥାନା ପୋଲିସ ଆସି ସେମାନଙ୍କୁ ପଚରାଉଚରା କରୁଛି। ଏହି ପିଏଲ୍ଏଫ୍ଆଇ ସଦସ୍ୟମାନେ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତକୁ ଟାର୍ଗେଟ କରୁଥିବା ପୋଲିସ ସୂଚନା ଦେଇଛି। ଏଥିସହିତ ସହଜରେ ଟଙ୍କା ରୋଜଗାର ପାଇଁ ବ୍ୟାଙ୍କ ଏବଂ ପେଟ୍ରୋଲ ପମ୍ପକୁ ଲୁଟ୍ କରିଥାନ୍ତି। ଗତ ଜୁନ୍ ମାସରେ ସୁଦାମ ସିଂ 1,40,000 ଟଙ୍କାର ସୁପାରି ନେଇ ବିଶ୍ରା ଥାନା ମିଟିକୁନ୍ଦୁରୀ ଗାଁରେ ଜଣେ ବ୍ୟକ୍ତିଙ୍କୁ ଗୁଳି କରିଥିଲେ। ସୌଭାଗ୍ୟବଶତଃ ଗୁଳି ତାଙ୍କ ଜଙ୍ଘରେ ବାଜିବା ଫଳରେ ସେ ଆହତ ହୋଇ ବଞ୍ଚି ଯାଇଥିଲେ। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, 8 ପିଏଲ୍ଏଫ୍ଆଇ ସଦସ୍ୟ ଗିରଫ ହୋଇଛନ୍ତି ବିଶ୍ରା ଥାନା ପୋଲିସକୁ ମଧ୍ୟ ଗୋଟେ ବଡ଼ ସଫଳତା କହିଲେ ମଧ୍ୟ ଭୁଲ ହେବ ନାହିଁ। ତ ବର୍ତ୍ତମାନ ପଚରା ଉଚରା ପାଇଁ ସେମାନଙ୍କୁ କୋଉ ଜାଗାରେ ରଖାଯାଇଛି, ପୋଲିସ ଏ ନେଇ କ'ଣ ସୂଚନା ଦେଇଛି, ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ନୀଳିମା, ଡେଫିନେଟଲି ଏଟା ଗୋଟେ ରାଉରକେଲା ପୋଲିସ ପାଇଁ ସଫଳତାର ବିଷୟ, କାହିଁକିନା ଯୋଉ ଧରାଇଛନ୍ତି ପିଏଲ୍ଏଫ୍ ସଦସ୍ୟମାନେ ଧରାଇଛନ୍ତି ଏବଂ ତାଙ୍କର ସହଯୋଗୀମାନେ ଧରାଇଛନ୍ତି, ସେମାନେ ବହୁତ ରିଲେଟେଡ୍ ଅପରାଧ ସାଙ୍ଗେ ସମ୍ପୃକ୍ତ ଥିଲେ, ଯେମିତିକି ହତ୍ୟାକାଣ୍ଡ, ଦାଦାବଟି, ପେଟ୍ରୋଲ ପମ୍ପ ଡକାୟତି, ବ୍ୟାଙ୍କ ଡକାୟତି, ଏସବୁ କାଣ୍ଡରେ ସେମାନେ ଜଡ଼ିତ ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ଇନକ୍ୱାରି ଜଣାପଡୁଛି। ଏବଂ ଝାଡ଼ଖଣ୍ଡ ଓଡ଼ିଶା ପୋଲିସ ସେମାନଙ୍କୁ ଜେରା କରୁଛି, ବର୍ତ୍ତମାନ ବିଶ୍ରା ପୋଲିସ ଷ୍ଟେସନ ଜେରା କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ମିଳିଛି, ଏହି ଗ୍ୟାଙ୍ଗ 9ଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି, ଯେପରିକି ସୁଦାମ ସିଂ ହେଲା, ଚନ୍ଦ୍ରଭାନ ସିଂ ହେଲା, ଏମାନେ ସବୁ ସୁପାରି କିଲର, ଏମାନେ ପଇସା ଆଡଭାନ୍ସ ନେଇକି ସୁପାରି ନେଇକି।
ବିଶେଷ କରି ସତ୍ୟାନନ୍ଦ, ଓଡ଼ିଶାରେ ବି ଏମାନଙ୍କ ନାଁରେ ଅନେକ ମାନେ ହତ୍ୟା ମାମଲାରେ ସେମାନଙ୍କର ନାଁ ରହିଛି, ସଙ୍ଗୀନ ମାମଲା ମଧ୍ୟ ରହିଛି। ଓଡ଼ିଶା ସହିତ ଏମାନଙ୍କ ଲିଙ୍କ, ଓଡ଼ିଶାରେ କୋଉ କୋଉ ଘଟଣାରେ, ଅପରାଧିକ ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ବିଶ୍ରା ଥାନା ପୋଲିସ ଏ ନେଇ କ'ଣ ସୂଚନା ଦେଇଛନ୍ତି?
ନୀଳିମା, ଯଦିଓ ଏମାନେ ଝାଡ଼ଖଣ୍ଡ ଅପରାଧୀ, କିନ୍ତୁ ତାଙ୍କ ନେଟୱାର୍କ ଓଡ଼ିଶାରେ ବେଶ ସେମାନେ ବିଛେଇକି ଅଛନ୍ତି। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର, ବିଶ୍ରା, ଜରେଇକେଲା, ରାଉରକେଲା ଏସବୁ ଅଞ୍ଚଳ ତାଙ୍କ ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ବର୍ତ୍ତମାନ ଯୋଉ ଫ୍ରେଶ କେସ୍ ହେଇଥିଲା ଜୁନ ମାସରେ ହେଇଥିଲା, ମେଟକୁଣ୍ଡରୀ ଗାଁରେ ଜଣେ ବ୍ୟକ୍ତିକୁ ସୁପାରି ନେଇକି ଏମାନେ ଗୁଳି ମାରିଥିଲେ, ତାଙ୍କ ଜଙ୍ଘରେ ଗୁଳି ବାଜିଥିଲା, ସେ ବଞ୍ଚି ଯାଇଥିଲେ ଗୋଟେ ଜମିବାଡି କେସ୍କୁ ନେଇକି। କିନ୍ତୁ ତା ପୂର୍ବରୁ ଏମାନେ ଆର୍ନୋଲ୍ଡ ସ୍କୁଲର ପ୍ରବନ୍ଧନକୁ ସେମାନେ 6 ଲକ୍ଷ ଟଙ୍କା ଦାଦାବଟି ମାଗିଥିଲେ। ତା ଫଳରେ ସେମାନେ ପୋଲିସ ମଧ୍ୟ ଧରିଥିଲା ଏବଂ ସିଭିଲ ଟାଉନସିପରେ ଜଣେ ବ୍ୟକ୍ତିଙ୍କଠୁ ମଧ୍ୟ 10 ଲକ୍ଷ ଟଙ୍କା ସେମାନେ ନେଇଥିଲେ। ତାପରେ ଏବେ ସେମାନେ ଫ୍ରେଶ କେସ୍ ପାଇଁ ସେମାନେ ଆସିଥିଲେ ରାଉରକେଲା, ଜଣେ ସିଭିଲ ଟାଉନସିପରେ ଜଣେ ପେଟ୍ରୋଲ ପମ୍ପ ବ୍ୟବସାୟୀଠୁ 10 ଲକ୍ଷ ଟଙ୍କା ସେମାନେ ପୁଣି ମାଗିଥିଲେ। ଏସବୁ ନେଟୱାର୍କକୁ ଆଧାର କରି ପୋଲିସ ସେମାନଙ୍କୁ ଧରିଥିଲା। କିନ୍ତୁ ମିଟକୁଣ୍ଡରୀ କେସ୍ ପରେ ପରେ ପୋଲିସ ତାଙ୍କ ପଛରେ ପଡିଥିଲା। ସେ ବାବଦରେ ପୋଲିସ ଇନକ୍ୱାରି କରିଥିଲା ଏବଂ ବିଶ୍ରା ଥାନା ଗୋଟେ ଜଙ୍ଗଲରେ ପୋଲିସ ଜାଣିବାକୁ ପାଇଲା ସେମାନେ ଆଡା କରିଥିଲେ ଅଗଷ୍ଟ ମାସରେ। ସେ ସମୟରେ ପୋଲିସ
ଏବଂ ସେମାନଙ୍କୁ ଧରିବାରେ ବି ସଫଳ ହେଲା ପୋଲିସ। ତ ଏହା ପରବର୍ତ୍ତୀ ପଦକ୍ଷେପ କ'ଣ ରହିଛି ସତ୍ୟାନନ୍ଦ? ପୋଲିସ ଏମାନଙ୍କୁ ତ ଗିରଫ କରିଛି, କୋର୍ଟ ଫରୱାର୍ଡ କରାଯିବ ବା ସେମାନଙ୍କୁ କିଛି ରିମାଣ୍ଡ ଆଣି ଅଧିକ ପଚରାଉଚରା କରାଯିବ କି ଗ୍ୟାଙ୍ଗର ନେଟୱାର୍କିଂ ବିଷୟରେ?
ହଁ, ସେମାନଙ୍କର ରିମାଣ୍ଡରେ ପୋଲିସ ନିଶ୍ଚିତ ଭାବେ ପଚରାଉଚରା କରିବ। ତା ସାଙ୍ଗେ ସାଙ୍ଗେ ପୋଲିସ ବର୍ତ୍ତମାନ ଲାଗିଛି, ଏ ଗ୍ୟାଙ୍ଗରେ 8 ଜଣ ସଦସ୍ୟ ଧରାଇଛନ୍ତି ଏବଂ ଅନ୍ୟମାନଙ୍କୁ ଧରିବାକୁ ପୋଲିସ ଲାଗିଛି, କାହିଁକିନା ପୋଲିସ ହାତରେ ସୁରାଗ ମିଳିଛି ଏ ଗ୍ୟାଙ୍ଗର ଅନ୍ୟମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ରାଉରକେଲାରେ ଅଛନ୍ତି। ତେଣୁ ପୋଲିସ ଏଇ ବାବଦରେ ମଧ୍ୟ ଇନକ୍ୱାରି କରୁଛନ୍ତି, ଅନ୍ୟମାନେ ଧରା ହୁଅନ୍ତି, ଯେପରି ଅନ୍ୟ କୌଣସି ବଡ଼ କ୍ରାଇମ୍ ସେମାନେ କରି ନ ପାରନ୍ତି, ସେ ବାବଦରେ ପୋଲିସ ମଧ୍ୟ ଇନକ୍ୱାରି କରୁଛି।
ପୋଲିସ ତଦନ୍ତ ଜାରି ରହିଛି ଏବଂ ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତାର ନେଟୱାର୍କିଂ ବିଛେଇ ସାରିଛି। ଅନ୍ୟପଟେ ଦେଖିବା ଯଦି ରାଉରକେଲା ବିଶ୍ରା ପୋଲିସ ହାତରେ ବର୍ତ୍ତମାନ 8 ପିଏଲ୍ଏଫ୍ଆଇ ସଦସ୍ୟ, ପିସ୍ତଲ ସହିତ ବାଇକ୍ ବି ଜବତ କରିଛି ପୋଲିସ। ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଏମାନଙ୍କ ନାଁରେ ଅନେକ ହତ୍ୟା, ଡକାୟତି ଭଳି ସଙ୍ଗୀନ ମାମଲା ରହିଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ। ରହିଥିଲା ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।